ନମସ୍କାର, ଜୟରାଷ୍ଟ୍ର। ଛୋଟ ମୋ ବଡ଼ କଥାର 17ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାତୃ। ଆଜି ବି ଏଇ ଅଧ୍ୟାୟରେ ଆପଣଙ୍କ ପାଇଁ ଆମେ ଗୋଟେ ଫଟୋ ନେଇକି ଆସିଛୁ। ଏ ଫଟୋ ଦେଖିଲା ପରେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଆପଣ ଭାବିବା ପାଇଁ ବାଧ୍ୟ ହେବେ, ନିଜର ସୁରକ୍ଷା, ନିଜର ସମୃଦ୍ଧି, ନିଜର ସୁଖ ଶାନ୍ତି ସମ୍ପର୍କରେ ଚିନ୍ତା କରିବା ପାଇଁ ଆପଣ ବାଧ୍ୟ ହେବେ। ନିକଟରେ ଏକ ସ୍କୁଲକୁ ଯାଇଥିଲା ବେଳେ କେନ୍ଦ୍ରାପଡ଼ାରେ ସ୍କୁଲ ଗେଟ୍ ସାମ୍ନାରେ, ଯେଉଁଟାକି ମୁଖ୍ୟ ପ୍ରବେଶ ଦ୍ୱାର, ସେଠି ଏକ ନୋଟିସ୍ ଝୁଲା ଯାଇଥିଲା। ସେ ନୋଟିସ୍ ଦେଖିଲା ପରେ ଆମେ ମଧ୍ୟ ଚମକି ପଡ଼ିଲୁ ଯେ ଏଭଳି ନୋଟିସ୍ କାହିଁକି ଗୋଟେ ସ୍କୁଲରେ ଲାଗିଛି। ତାପରେ ଆମେ ସେ ନୋଟିସ୍ର ଫଟୋ ଉଠେଇଲୁ ଏବଂ ଆପଣଙ୍କ ସହିତ ସେୟାର କରିବା ପାଇଁ ବା ବାଣ୍ଟିବା ପାଇଁ ଚିନ୍ତା କଲୁ। ପ୍ରଥମେ ମୁଁ ଆପଣଙ୍କୁ ନୋଟିସ୍ରେ କ'ଣ ଲେଖା ଥିଲା ଏ ଫଟୋରେ ଦେଖାଇ ଦେଉଛି, ତାପରେ ଆଲୋଚନା କରିବା। ଆପଣ ଦେଖନ୍ତୁ, ଏ ହେଉଛି ସ୍କୁଲ ସାମ୍ନାରେ ଲାଗିଥିବା ନୋଟିସ୍ ବୋର୍ଡ଼। ଆପଣ ପ୍ରଥମ ଦୁଇ ଧାଡ଼ି ଇଂରାଜୀରେ ଯାହା ଲେଖା ଅଛି ତାକୁ ଦୟାକରି ଦେଖନ୍ତୁ ଏବଂ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା ମଧ୍ୟ କରିବି। ଆପଣ ଦେଖନ୍ତୁ, ଏଥିରେ ଇଂରାଜୀରେ ଲେଖାଯାଇଛି, "Every Saturday observed as mobile fasting day." ଅର୍ଥାତ୍ ସେହି ବିଦ୍ୟାଳୟରେ ପ୍ରତି ଶନିବାରକୁ ମୋବାଇଲ ଫାଷ୍ଟିଂ ଡେ ବା ମୋବାଇଲ ଉପବାସ ଦିବସ ଭାବରେ ପାଳନ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଲେଖିଛନ୍ତି। ଏ ସ୍କୁଲ ହେଉଛି କେନ୍ଦ୍ରାପଡ଼ା ଗରାପୁର ଛକରେ ଥିବା DAV public school. DAV public school ଯଦି ଆପଣ ଯାଉଛନ୍ତି, ଦେଖିବେ ସ୍କୁଲ ଆଗରେ ନୋଟିସ୍ ବୋର୍ଡ଼ ମରା ହେଇଛି ଏବଂ ମୋବାଇଲର ଅପକାରିତା, ମୋବାଇଲର ନକାରାତ୍ମକ ଦିଗକୁ ଅନୁଭବ କରି ଡିଏଭି କର୍ତ୍ତୃପକ୍ଷ ଏ ନୋଟିସ୍ ମାରିଛନ୍ତି ଏବଂ ତାଙ୍କ ସ୍କୁଲର ସମସ୍ତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସେ ନିଜେ ମଧ୍ୟ ଏଇ ଜିନିଷକୁ ପାଳନ କରୁଛନ୍ତି। ପ୍ରତି ଶନିବାର କେହି ମୋବାଇଲ ବ୍ୟବହାର କରୁନାହାନ୍ତି ସ୍କୁଲ ପରିସରରେ। ଏ ନୋଟିସ୍ କାହିଁକି? ଏଭଳି ନୋଟିସ୍ ଗୋଟେ ସ୍କୁଲରେ କାହିଁକି? ଆପଣ ଥରେ ଚିନ୍ତା କରନ୍ତୁ। ମୋବାଇଲର ଅପକାରିତା ଆଜି ଆମ ଜୀବନକୁ ନର୍କ କରିଦେଇଛି। ମୋବାଇଲ ଯେତେବେଳେ ଆବିଷ୍କାର କରାହେଇଥିଲା, ମୋବାଇଲ ଯେତେବେଳେ ଉଦ୍ଭାବନ କରାହେଇଥିଲା, ସେତେବେଳେ କି କଳ୍ପନା କରିନଥିଲେ ଯେ ମୋବାଇଲର ଭୂମିକା ଆମ ଜୀବନରେ ଏଭଳି ହେବ ଯେ ମୋବାଇଲ ଆମ ଜୀବନକୁ ନର୍କରେ ପରିଣତ କରିଦେବ। ଆଜି ପ୍ରତ୍ୟେକ ବ୍ୟକ୍ତି, ମୋବାଇଲ ଧରୁଥିବା ପ୍ରତ୍ୟେକ ବ୍ୟକ୍ତି ଆଜି ଚିନ୍ତାଗ୍ରସ୍ତ ଏବଂ ଅସମୟରେ ଜରାଗ୍ରସ୍ତ। ମୋବାଇଲକୁ ନେଇ ନାନା ଦୁଶ୍ଚିନ୍ତା, ନାନା କଳିଗୋଳ, ନାନା ଟେନସନ୍। ଯିଏ ମୋବାଇଲ ଉଦ୍ଭାବନ କରିଥିଲେ, ସେ ମଧ୍ୟ ଆଜି ଚିନ୍ତାରେ ଏବଂ ତାଙ୍କ ମୁଣ୍ଡ ମଧ୍ୟ କାମ କରୁନି ଯେ କ'ଣ ପାଇଁ କରିଥିଲି, କ'ଣ ହେଲାଣି। ପ୍ରତ୍ୟେକ ଜାଗାରେ ମୋବାଇଲର ଉପସ୍ଥିତି ଆପଣ ଦେଖିବେ। କ୍ଲାସରୁମ୍ରେ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି। ଆପଣଙ୍କ ଘରେ ପୂଜକ ଆସୁଛନ୍ତି ପୂଜା କରିବା ପାଇଁ, ମୋବାଇଲ ବ୍ୟବହାର କରୁଛନ୍ତି, ଏଣେ ହୋମ କରୁଛନ୍ତି। ସେଲୁନ୍ ଆପଣ ଯିବେ, ସେ ଲୋକଟି ଚୁଟି କାଟିବା ବେଳେ ମୋବାଇଲ ବ୍ୟବହାର କରୁଛି, ଆପଣ ଚୁଟି କାଟିବା ଭୁଲ ହେଇଯାଉଛି। ଆପଣ ଗ୍ରସରୀ ଦୋକାନକୁ ଯିବେ, ସେ ଲୋକଟି ମୋବାଇଲରେ ଗପିଲା ବେଳେ ସଉଦା ଦେଉଛି, ଆପଣଙ୍କର ସଉଦା ଭୁଲ ହେଇଗଲାଣି। ମେଡ଼ିସିନ ଷ୍ଟୋର ଯିବେ, ସମାନ ଅବସ୍ଥା। ସ୍କୁଲ ଯିବେ, ସମାନ ଅବସ୍ଥା। ଗାଡ଼ିରେ ବସୁଛନ୍ତି, ବସ୍ ଡ୍ରାଇଭର ମୋବାଇଲ ବ୍ୟବହାର କରୁଛି, ଆପଣ ଗାଡ଼ି ନେଇ କେଉଁଠି ପିଟି ଦେଲାଣି। ଆପଣ ପରିବାର ଲୋକ ବସୁଛନ୍ତି ବାଇକ୍ରେ, ଆପଣଙ୍କ ବାପା, ମା, ଭାଇ, ଭଉଣୀ କିଏ ବାଇକ୍ ନେଇକି ଅଲଗା ଆଡ଼େ ପିଟି ଦେଲାଣି, ମୋବାଇଲରେ ଗପୁଛନ୍ତି। ମୋବାଇଲର ବ୍ୟବହାର ଏବେ ସବୁଆଡ଼େ ଏବଂ ତାହା ଉଚିତ ବ୍ୟବହାର ନୁହେଁ ବୋଲି ସମସ୍ତେ ମଧ୍ୟ ଅନୁଭବ କଲେଣି। ଏମିତିକି ଆଜିର ଦିନରେ ଘରେ ପୁରୁଷ ଏବଂ ମହିଳାମାନେ ମୋବାଇଲ କବଳରେ ପଡ଼ି ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ଭଳି ଘଟଣା ସାମ୍ନାକୁ ଆସିଛି। ଆଜିର ଦିନରେ ଅନେକ ବିବାହର ଛାଡ଼ପତ୍ର ପଛରେ ମୋବାଇଲ ଏକ ପ୍ରମୁଖ କାରଣ ବୋଲି ଅନେକ ଲୋକ କହୁଛନ୍ତି ଏବଂ ତାହା ଅନେକାଂଶରେ ସତ୍ୟ ମଧ୍ୟ। ତେବେ ଆସନ୍ତୁ ପ୍ରସଙ୍ଗକୁ। ଡିଏଭି କର୍ତ୍ତୃପକ୍ଷ ଯାହା ସ୍କୁଲ ଆଗରେ ଲେଖିଲେ, ତାହା ପ୍ରତ୍ୟେକ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ର ବା ୱାର୍କ ପ୍ଲେସ୍ରେ, ଅଫିସରେ, ସରକାରୀ ଅଫିସରେ ମଧ୍ୟ ଏ ନୋଟିସ୍ ଲାଗିବା ଉଚିତ। ସପ୍ତାହରେ ଗୋଟେ ଦିନ ବା କିଛି ଘଣ୍ଟା ସମସ୍ତେ ମୋବାଇଲ ଛାଡ଼ି କାମରେ ମନ ଦେବେ। ଏହାଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, କାର୍ଯ୍ୟ ନିର୍ଘଣ୍ଟ ବା କାର୍ଯ୍ୟ ସମୟ ସୀମା ଅଧିକ ବୃଦ୍ଧି ପାଇବ, ଲୋକମାନେ ସେବା ପାଇପାରିବେ। ଇଏ ହେଉଛି ପ୍ରଥମ କଥା। ତେବେ ଆପଣ ଚିନ୍ତା କରୁଥିବେ ବା କହିବେ ଯେ ମୋବାଇଲ ଫାଷ୍ଟିଂ କରିବା ଦ୍ୱାରା ଆମେ ଅସୁବିଧାରେ ପଡ଼ିବୁ, କାହିଁକିନା ଆମେ ଜରୁରୀ ସେବାରେ ଅଛୁ, ଆମେ ମୋବାଇଲ ସୁଇଚ୍ ଅଫ୍ କରିପାରିବୁ ନାହିଁ। ଠିକ୍ ଅଛି, ଆପଣଙ୍କ କଥାକୁ ସ୍ୱୀକାର କରି ଆମେ ମୋବାଇଲ ଫାଷ୍ଟିଂକୁ ଦୁଇ ଭାଗରେ ବିଭକ୍ତ କରିଛୁ। ପ୍ରଥମ ଭାଗ ହେଲା ଟୋଟାଲ ଫାଷ୍ଟିଂ, ଅର୍ଥାତ୍ ସମ୍ପୂର୍ଣ୍ଣ ଉପବାସ। ଆପଣ ଯଦି ଜରୁରୀ ସେବାରେ ନାହାନ୍ତି, ମୋବାଇଲ ଘଣ୍ଟାଏ ପାଇଁ, 2 ଘଣ୍ଟା ପାଇଁ, 3 ଘଣ୍ଟା ପାଇଁ, 5 ଘଣ୍ଟା ପାଇଁ ଅଥବା ରବିବାରିଆ ସମ୍ପୂର୍ଣ୍ଣ ମୋବାଇଲ ସୁଇଚ୍ ଅଫ୍ କରି ରଖନ୍ତୁ। ଯଦି ଆପଣ ଜରୁରୀ ସେବାରେ ଅଛନ୍ତି, ଆପଣଙ୍କର ଜରୁରୀ କାମରେ ଆପଣ ରହୁଛନ୍ତି, ତାହେଲେ ଆଂଶିକ ସୁଇଚ୍ ଅଫ୍, ଅର୍ଥାତ୍ ମୋବାଇଲ ଅନ୍ ରହିବ କିନ୍ତୁ ଡାଟା ଅଫ୍ ରହିବ। ଡାଟା ଅଫ୍ ରହିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ମିଡ଼ିଆ ୟୁଜ୍ରୁ, ବ୍ୟବହାରରୁ ନିଜକୁ ଦୂରେଇ ରଖିପାରିବେ। କାହିଁକିନା ଏବେ ମୋବାଇଲରେ 80ରୁ 90 ଭାଗ ବ୍ୟବହାର ସୋସିଆଲ ମିଡ଼ିଆ ବା ସୋସିଆଲ ସାଇଟ୍ ପାଇଁ ହେଉଅଛି। ମାତ୍ର 10 ଭାଗ କଲ୍ ରିସିଭ୍ କରିବା, କଲ୍ କରିବାରେ ବ୍ୟବହାର ହେଉଛି।
ଏହା ଗୋଟେ ସାଧାରଣ ଧାରଣା, ୟାକୁ ଗବେଷଣା କରାଯାଇ ନାହିଁ, ଅଧ୍ୟୟନ କରାଯାଇନି, କିନ୍ତୁ ସାଧାରଣ ଧାରଣା। ତ ଆପଣ ଯଦି ଡାଟା ଅଫ୍ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏକ ପ୍ରକାର ଫାଷ୍ଟିଂ କରୁଛନ୍ତି, ମୋବାଇଲ ଫାଷ୍ଟିଂ। ତ ଏ ଦୁଇ ପ୍ରକାର ଫାଷ୍ଟିଂରୁ ମୁଁ ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ପ୍ରକାର ଫାଷ୍ଟିଂ ବା ଡାଟା ଅଫ୍ ରଖି ମୁଁ ମୋବାଇଲ ଫାଷ୍ଟିଂ କରୁଛି। ଏବେ ଆପଣ ଚିନ୍ତା କରନ୍ତୁ, ଆପଣ କେଉଁ ମୋବାଇଲ ଫାଷ୍ଟିଂ କରିବେ? ସମ୍ପୂର୍ଣ୍ଣ ଫାଷ୍ଟିଂ କରିବେ ନା ଆଂଶିକ ଫାଷ୍ଟିଂ କରିବେ? ସମ୍ପୂର୍ଣ୍ଣ ସୁଇଚ୍ ଅଫ୍ ରଖିବେ ନା କେବଳ ଡାଟା ଅଫ୍ ରଖିବେ? ତେବେ ବର୍ତ୍ତମାନ ସମୟ ଆସିଲାଣି ଆମେ ସମସ୍ତେ ସଚେତନ ହେବା। ନିଜର ସୁରକ୍ଷା ବଡ଼ କଥା। ନିଜେ ସୁରକ୍ଷିତ ରହିଲେ ନିଜର ସମୃଦ୍ଧି ଆମେ କରିପାରିବା, ଏକ ସୁନ୍ଦର ରାଷ୍ଟ୍ର ଗଠନ କରିପାରିବା, ଯାହାକୁ ଡିଏଭି କର୍ତ୍ତୃପକ୍ଷ ଆଗୁତୁରା ଭାବି ସାରିଛନ୍ତି। ଏଥିପାଇଁ ଡିଏଭି କର୍ତ୍ତୃପକ୍ଷଙ୍କୁ ହୃଦୟରୁ ସାଧୁବାଦ। ଆମେ ପ୍ରଣାମ କରୁଛୁ ତାଙ୍କ ଉଦ୍ୟମକୁ ଏବଂ ଅନୁରୋଧ କରୁଛୁ, ଆଜି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଜର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ, ନିଜ ଜୀବନର ଶାନ୍ତି ଆଉ ସମୃଦ୍ଧି ପାଇଁ ଏ ମେସେଜକୁ ଭଲ ଭାବରେ ଭାବନ୍ତୁ, ଏ ମେସେଜ ସମ୍ପର୍କରେ, ଏବଂ ନିଜର ନିକଟ ସମ୍ପର୍କୀୟଙ୍କୁ, ଯାହାକୁ ଆପଣ ଭଲ ପାଆନ୍ତି, ତାଙ୍କ ପାଖରେ ସେୟାର କରିକି ଏ ଭିଡ଼ିଓଟିକୁ ପହଞ୍ଚାନ୍ତୁ। ପୁଣି ଥରେ ଦେଖା ହେବ ଆରଥରକୁ। ନମସ୍କାର, ଜୟ ରାଷ୍ଟ୍ର।